ସାରା ଭାରତରେ ଓଲିଉଡର ଧମାକା।
ଧୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ଧମାକା କରୁଛି ଦମନ ସିନେମା।
ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ବାବୁସାନଙ୍କ ସିନେମା ଦମନ।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଓଲିଉଡ ସିନେମାର ଭାଗ୍ୟ ବଦଳାଇବାକୁ ମୁକ୍ତିଲାଭ କରିଛି ଦମନ। ବାରମ୍ବାର କପି ସିନେମା ଦେଖି ଦେଖି ବୋର ହୋଇଯାଇଥିବା ଓଡ଼ିଆ ଦର୍ଶକଙ୍କ ପାଇଁ କିଛି ନୂଆ ପରସିଥିଲେ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଓ ବିଶାଳ ମୌର୍ଯ୍ୟ। 4 ନଭେମ୍ବର 2022ରେ ମୁକ୍ତିଲାଭ କରିଥିବା ଏହି ସିନେମାର ମୁଖ୍ୟ ଭୂମିକାରେ ନିଜର ଅଭିନୟ ଦମରେ ହଇଚଇ ମଚେଇଛନ୍ତି ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ସେ ଏହି ସିନେମାରେ ଏକ ଡାକ୍ତର ଭୂମିକାରେ ନଜର ଆସୁଛନ୍ତି। ସେ ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି। ତେବେ ଓଡ଼ିଶା ସରକାର ମଧ୍ୟ ମ୍ୟାଲେରିଆ ନିରାକରଣ ପାଇଁ ଯେଉଁ ଯୋଜନା କରିଥିଲେ, ତାହାର ନାମ ହିଁ ଦମନ, ଅର୍ଥାତ୍ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତେବେ ରିଲିଜ ପୂର୍ବରୁ ଓଡ଼ିଶାରେ ଏହି ସିନେମାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରିଲିଜ ପରେ ଦର୍ଶକମାନେ ମଧ୍ୟ ଏହାର ଗୁଣବତ୍ତା ବିଷୟରେ ଜାଣିପାରିଥିଲେ ଏବଂ ମୁହଁକୁ ମୁହଁ ପ୍ରଚାର ଫଳରେ ଅନେକ ଲୋକ ପ୍ରଥମ ଥର ପାଇଁ ଓ ଅନେକ ଲୋକ ଅନେକ ବର୍ଷ ପରେ ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍ ମୁହାଁ ହୋଇଥିଲେ, ଯାହା ଫଳରେ ସାମାଜିକ ଗଣମାଧ୍ୟମରେ ଏହାର ଟ୍ରେଣ୍ଡ ଜାରି ରହିଥିଲା। ଧୀରେ ଧୀରେ ବଣମଲ୍ଲୀର ବାସ୍ନା ଚହଟିଲା ପରି ଏହି ସିନେମାର ଚର୍ଚ୍ଚା ମଧ୍ୟ ବାହାର ରାଜ୍ୟରେ, ଖାସ କରି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ହେବାକୁ ଲାଗିଲା। ଅନେକ ବଡ଼ ବଡ଼ ସିନେମା ପ୍ରେମୀ ଓ ସମୀକ୍ଷକ ଏହା ଉପରେ ମତ ଦେବାକୁ ଲାଗିଲେ ଏବଂ ଏହି ସିନେମାଟି ଓଡ଼ିଶାରୁ ବାହାରି ଦେଶର ଅନେକ ରାଜ୍ୟରେ ଲାଗିବାକୁ ଲାଗିଲା। କିନ୍ତୁ ସେତିକିରେ ସନ୍ତୁଷ୍ଟ ହେଲେ ନାହିଁ ଓଡ଼ିଆ ଦର୍ଶକ। କିଛି ଦିନ ପରେ ଏହାକୁ ସିନେମାର ହିନ୍ଦୀ ସଂସ୍କରଣ ଉପରେ ମଧ୍ୟ କଥା ଉଠିବାକୁ ଲାଗିଲା ଏବଂ ଦର୍ଶକମାନଙ୍କ ସହଯୋଗ ପାଇଁ ପ୍ରଯୋଜକମାନେ ମଧ୍ୟ ବଡ଼ ସ୍ୱପ୍ନ ଦେଖିବାକୁ ଲାଗିଲେ ଏବଂ ଏହି ସିନେମାକୁ ହିନ୍ଦୀରେ ଡବିଂ କରିବାକୁ ମୁମ୍ବାଇ ବାହାରି ଯାଇଥିଲେ ବାବୁସାନ। ଏହା ସହିତ ଦମନ ଏବେ ହିନ୍ଦୀ, ତେଲୁଗୁ, ତାମିଲ ପରି ଅନ୍ୟ ଭାଷାରେ ମଧ୍ୟ ଜଲ୍ଦି ମୁକ୍ତିଲାଭ କରିବାକୁ ଯାଉଛି। ଏହାରି ଭିତରେ ଓଡ଼ିଶା ସରକାର ମଧ୍ୟ ଏକ ବଡ଼ ଫଇସଲା ନେଇ ଏହି ସିନେମାକୁ ଟ୍ୟାକ୍ସ ଫ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଭବିଷ୍ୟତରେ ମଧ୍ୟ ଏହିଭଳି ସିନେମା ଓଡ଼ିଶାରେ ଆସୁଥିବ, ନିଶ୍ଚିତ ଗର୍ତ୍ତରେ ପଡ଼ିଥିବା ଓଡ଼ିଆ ସିନେମା ବିଶ୍ୱ ଦରବାରରେ ମୁଣ୍ଡ ଟେକି ଚାଲିପାରିବ। Bureau report, The Independent Reporter.